ଭୁବନେଶ୍ୱର ରସୁଲଗଡ଼ ଫ୍ଲାଏଓଭରରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ଦୁଇ ବାଇକ୍ ଜବତ। ଏବେ ବି ତଦନ୍ତ ଜାରି ରହିଛି। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥାଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଅଧିକ ସାକ୍ଷ୍ୟ ପ୍ରମାଣ ଖୋଜା ଚାଲିଛି। ଦୁର୍ବୃତ୍ତମାନେ ବାଇକ୍ରେ ଫେରାର ହୋଇଯିବାର ମାତ୍ର 12 ଘଣ୍ଟା ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ନୟାଗଡ଼ ଶରଣକୂଳରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ଥାନା ପୋଲିସ। ଆଜି ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ହତ୍ୟାକାରୀମାନେ ଲିଙ୍ଗିପୁର ଦୟାନଦୀ ପଠାରେ ଏକାଠି ହୋଇଥିଲେ। ସେଠାରେ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଚାପଡ଼ ଓ ଅନ୍ୟ ସାମଗ୍ରୀ ଜରି ବ୍ୟାଗରେ ଭର୍ତ୍ତି କରି ଦୟାନଦୀରେ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ସମୟରେ ସବୁ ପ୍ରମାଣ ଜବତ କରିଛି ତଦନ୍ତକାରୀ ପୋଲିସ ଟିମ୍।
ପ୍ରଥମେ ଦୁଇ ଜଣ ଏକ୍ୟୁଜଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମର ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ତତ୍ସଙ୍ଗେ ସଙ୍ଗେ ଚାରିଟି ମୋବାଇଲ ଫୋନ୍ ଆକ୍ୟୁଜଡଙ୍କର ଏବଂ ବ୍ଲଡ୍ ଷ୍ଟେନ୍ଡ ୱେରିଂ ଆପାରେଲ୍ସ, ଯେଉଁ କପଡ଼ା, ତାହା ମଧ୍ୟ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ, ତାହା ମଧ୍ୟ ଜବତ ହେଇଛି। Principal accused Laxmidhar Nayak alias Montei, son of Debaraj Nayak, Sharankul, Nayagarh. ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ୍ ଅଣ୍ଡା, ସେ କେଦାରପଲ୍ଲୀ ବସ୍ତିର। ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା। ହତ୍ୟାକାଣ୍ଡ ପଛର କାରଣ ହେଉଛି ପ୍ରୋଲଙ୍ଗ ପର୍ସନାଲ ଏନିମିଟି। ଏହି ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଡିସିଜ୍ଡ, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏଇ ପାଞ୍ଚ ଜଣଙ୍କୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯେଉଁ କ୍ରାଇମ୍ରେ ଅଛି, ଯେଉଁ ହତ୍ୟା କରିଛନ୍ତି, ଏଇ ପାଞ୍ଚ ଜଣଙ୍କୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏଇ ମାମଲାରେ। ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ, ଆମେ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ୍ ମାନେ ଯେଉଁ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବିଭତ୍ସ ହତ୍ୟା ଘଟଣାରେ 5ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା ଏବଂ ଯେମିତି ଡିସିପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ଅନ୍ୟ ଅଭିଯୁକ୍ତ ମଧ୍ୟ ଥାଇପାରନ୍ତି ଏବଂ ତଦନ୍ତ ଜାରି ରହିଛି, ପ୍ରିଲିମିନାରୀ ଷ୍ଟେଜରେ ବର୍ତ୍ତମାନ ରହିଛି ଇନଭେଷ୍ଟିଗେସନ। ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, ଗତକାଲି ଯେଉଁ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡର ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି କି ଯେଉଁ ଘଟଣାକୁ ନେଇ ଘଟଣା ଘଟିଥିଲା, ତେବେ ସେଇ ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି। କହି ରଖିବାକୁ ଚାହିଁବି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଡିସିପି ଆଜି କହିଛନ୍ତି। ତେବେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 5 ଜଣଙ୍କୁ ଯଦି ଦେଖିବା ଆମେ ନୟାଗଡ଼ ଶରଣକୁଳ ପାଖରେ, ଶରଣକୁଳରେ ଗିରଫ କରିଛି। ତେବେ ଆଜି ସେମାନଙ୍କୁ ଜଣ ଲକ୍ଷ୍ମୀଧର ନାୟକ ଯିଏ ରହିଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ, ଯିଏ ଏଇ ଯୋଉ ମର୍ଡର କେସ୍ର ଘଟଣା ଘଟାଇଥିଲା ବା ମାଷ୍ଟର ମାଇଣ୍ଡ ଯାଇଥିଲା, ଲକ୍ଷ୍ମୀଧର ନାୟକକୁ ନେଇ ସିଧାସଳଖ ଯାଇଥିଲେ ଦୟାନଦୀ କୂଳକୁ ଏବଂ ଦୟାନଦୀ କୂଳରେ ସିନ୍ କ୍ରିଏସନ ହୋଇଥିଲା। ଯଦି କହିବା ଆମେ ସିନ୍ ରିକ୍ରିଏସନ ହୋଇଥିଲା, ଯେଉଁଠି ଆପଣ ଦେଖୁଥିବେ କାଲି ଯେଉଁ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକଙ୍କୁ ହତ୍ୟା କରିବା ପରେ ଗୋଟିଏ ବ୍ୟାଗରେ ମାରଣା ଅସ୍ତ୍ର ପୂରେଇ ସିଧାସଳଖ ଯାଇଥିଲେ ଲକ୍ଷ୍ମୀଧର ନାୟକ, ଯାଇଥିଲା ଦୟାନଦୀ କୂଳ, ଦୟାନଦୀକୁ ଏବଂ ଦୟାନଦୀରେ ଗୋଟେ ବ୍ୟାଗରେ ଦୁଇଟି ଧାରୁଆ ଅସ୍ତ୍ର ସମେତ ଗୋଟେ ବ୍ୟବହୃତ ଏକ ଗାମୁଛା ଏବଂ ଏକ ପଥର ବୁଡ଼େଇ, ଅର୍ଥାତ୍ ପଥର ବୁଡ଼େଇବା ମାନେ ଯଦି କହିବା ଆମେ ଫୋପାଡ଼ି ଦେଇଛି ବ୍ୟାଗଟି, ଯେହେତୁ ବ୍ୟାଗଟି ବୁଡ଼ିଯିବ ଏବଂ ପୋଲିସ ତାର ଖୋରାକ ପାଇବନି। କିନ୍ତୁ ଆଜି ସକାଳୁ 24 ଘଣ୍ଟା ମଧ୍ୟରେ କମିଶନର ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଆଜି ସକାଳୁ ତମାମ ନେଇକି ଯାଇଥିଲା ସିନ୍ ରିକ୍ରିଏସନ ପାଇଁ। ଦୟାନଦୀ କୂଳରେ ସିନ୍ ରିକ୍ରିଏସନ ହୋଇଥିଲା। ସିନ୍ ରିକ୍ରିଏସନ ସମୟରେ ବ୍ୟବହୃତ, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବ୍ୟାଗ ସମେତ ଦୁଇଟି ଖଣ୍ଡା ବା ଧାରୁଆ ଅସ୍ତ୍ର ବା ଚାପଡ଼ା ଆମେ କହିପାରିବା ଏବଂ ତା ସହିତ ଏକ ରକ୍ତ ଭିଜା କପଡ଼ାକୁ ମଧ୍ୟ ଜବତ କରିଛି ପୋଲିସ। କେବଳ ରକ୍ତ ଏତିକି ନୁହେଁ, ଯଦି କହିବା ଆମେ ସେମାନଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ଗାଡ଼ି, ଚାରୋଟି ଫୋନ, ଦୁଇଟି ଅସ୍ତ୍ର ଏବଂ ପୋଷାକ, ଯେଉଁ ପୋଷାକରେ ରକ୍ତ ଭିଜା ରକ୍ତ ଲାଗିଥିଲା ସେ ପୋଷାକକୁ ମଧ୍ୟ ଜବତ ହୋଇଛି। ତା ସହିତ ଦୁଇଟି ବ୍ୟାଗକୁ ମଧ୍ୟ ଜବତ କରିଛି।
ନିହାତି ସାକ୍ଷ୍ୟ ପ୍ରମାଣ ଯେମିତି ଆପଣ କହିଲେ ସୌମ୍ୟରଞ୍ଜନ, ପୋଲିସ ଯୋଗାଡ଼ କରୁଛି ଏବଂ ଆହୁରି ଅଧିକ ମଧ୍ୟ ସାକ୍ଷ୍ୟ ପ୍ରମାଣ ସନ୍ଧାନ କରୁଛି ଏବଂ ସିନ୍ ରିକ୍ରିଏସନ ମଧ୍ୟ ହୋଇଛି। 5 ଜଣଙ୍କୁ ଏହି ବିଭତ୍ସ ହତ୍ୟା ମାମଲାରେ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।